ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ହିତାଧିକାରୀଙ୍କ ଯାଞ୍ଚ ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଗ୍ରହଣ କରାଯାଇଥିବା ଆବେଦନଗୁଡ଼ିକର ଯାଞ୍ଚ କାର୍ଯ୍ୟ ତହସିଲ ପ୍ରଶାସନ ଦ୍ୱାରା ଆରମ୍ଭ ହୋଇଛି। ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ମହମ୍ମଦ କାମିଲ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 1524 ହିତାଧିକାରୀଙ୍କ ଶାରୀରିକ ଯାଞ୍ଚ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ 1524 ଆବେଦନକାରୀଙ୍କ ଶାରୀରିକ ଯାଞ୍ଚ କରାଯିବ ବୋଲି ନାଏବ ତହସିଲଦାର ବ୍ରିଜମୋହନ ଆର୍ଯ୍ୟ କହିଛନ୍ତି। ସେହି ସ୍ଥାନରେ ଫଟୋ ଏବଂ ଭିଡିଓଗ୍ରାଫି ମଧ୍ୟ କରାଯିବ। ଏହା ସହିତ ଆବେଦନକାରୀଙ୍କ ପାଖରେ ପକ୍କା ଘର ନାହିଁ, ଏହା ଯାଞ୍ଚ କରାଯିବ। ଖୁବଶୀଘ୍ର ଯାଞ୍ଚ କାର୍ଯ୍ୟ ଆରମ୍ଭ ହେବ ବୋଲି ସେ ସୂଚନା ଦେଇଛନ୍ତି। ଯାଞ୍ଚ ରିପୋର୍ଟ ଆଧାରରେ କୋଠା ନିର୍ମାଣ ପାଇଁ ହିତାଧିକାରୀଙ୍କୁ ଏହି ଅର୍ଥ ପ୍ରଦାନ କରାଯିବ। ସମାନ ପୌରପାଳିକା ସଭାପତି ହାଜି ଦିଲଶାଦ ଅଲି କହିଛନ୍ତି ଯେ କେବଳ 1524 ଯୋଗ୍ୟ ବ୍ୟକ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିଲେ। ଯଦି ଆପଣଙ୍କୁ ଏହି ଅପଡ଼େଟ୍ଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ।